ହେଉଛି କୋରାପୁଟ ସହର ମଧ୍ୟରେ ଥିବା ବହୁ ପୁରୁଣା ହକି ପଡ଼ିଆ, ଯେଉଁ ପଡ଼ିଆରେ ହକି ପ୍ରତିଯୋଗିତା ଆୟୋଜନ ହେଉଥିଲା, ଅନେକ କ୍ରୀଡ଼ାବିତ୍ ସୃଷ୍ଟି କରିଥିଲା, ତାହା ଆଜି ପରିତ୍ୟକ୍ତ ଅବସ୍ଥାରେ। ପୋଲିସ ବିଭାଗ ପକ୍ଷରୁ ଜବତ ଗଞ୍ଜେଇ ଗାଡ଼ି, ଅନ୍ୟାନ୍ୟ ବହୁ ଭଙ୍ଗା ଦଦରା ଯାନବାହନ ପାହାଡ଼ ଭଳି ଗଦା ହୋଇ ରହିଛି। କେବଳ ସେତିକି ନୁହେଁ, ଆଜକୁ ପ୍ରାୟ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ କଳାକୁଞ୍ଜର ବିଭିନ୍ନ ସାମଗ୍ରୀ ସେଠାରେ ଖତ ଖାଉଛି। କ୍ରୀଡ଼ାବିତ୍ଙ୍କ କାମରେ ଏହି ପଡ଼ିଆ ବ୍ୟବହୃତ ହେବା ପରିବର୍ତ୍ତେ ଏହାକୁ ଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ବସଷ୍ଟାଣ୍ଡକୁ ଲାଗିଥିବା ଏହି ହକି ପଡ଼ିଆର ଏଭଳି ଦୁର୍ଦ୍ଦଶା କ୍ରୀଡ଼ାବିତ୍ଙ୍କୁ ପ୍ରତିକ୍ରିୟାଶୀଳ କରୁଥିଲେ ହେଁ ଦାବିର କୌଣସି ସୁଫଳ ମିଳୁନଥିବାରୁ ଅନେକ ମୁହଁ ଖୋଲିବା ପରିବର୍ତ୍ତେ ଚୁପ୍ ରହୁଛନ୍ତି।
আর କୋରାପୁଟରେ ଖେଳ ପଡ଼ିଆର ସ୍ଥିତି ଏକଦମ ଖରାପ ଅଛି। କାହିଁକି ନା ମାନେ ଷ୍ଟାଡିୟମ ଅଛି, ଷ୍ଟାଡିୟମରେ କୌଣସି ଖେଳ ହେଉନାହିଁ। ମାନେ ଷ୍ଟାଡିୟମରେ ମଧ୍ୟ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କେ ଖେଳିବାକୁ ବି ଦେଉନାହାନ୍ତି। ମାନେ ମନ୍ଥଲି ଫିଜ୍ ନେଉଛନ୍ତି ଷ୍ଟାଡିୟମ ଭିତରେ ପୁରିଲେ। ଷ୍ଟାଡିୟମ ଏତେ ତିଆରି, କୋଟି କୋଟି ଟଙ୍କା ସରକାରର ଖର୍ଚ୍ଚ ହେଇଛି ସେଠି, କିନ୍ତୁ କୌଣସି ପିଲା ତା ଦ୍ୱାରା ମାନେ ଲାଭ ପାଇନି।
ହେଉଛି କୋରାପୁଟରେ ଗ୍ରାଉଣ୍ଡ ନାହିଁ। ଯାହା ଗ୍ରାଉଣ୍ଡ ଯାଉଛି ଗଭର୍ଣ୍ଣମେଣ୍ଟର ଅଛି, ପବ୍ଲିକର କୌଣସି ଗ୍ରାଉଣ୍ଡ ନାହିଁ। ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ସେମିତି ପେଣ୍ଡିଂରେ ହିଁ ପଡ଼ିଛି, କିଛି ଡିସିସନ୍ ହେଇପାରୁନି ତାଙ୍କର। ସେଥିପାଇଁ ଆଦିବାସୀ ପିଲାମାନେ ଅଛନ୍ତି, ବଟ୍ ସୁଯୋଗ ପାଇପାରୁନାହାନ୍ତି, ଯେହେତୁ ଗ୍ରାଉଣ୍ଡ ନାହିଁ। ବିଲରେ ଖେଳୁଛନ୍ତି, ଜମି ବାଡ଼ରେ ଖେଳୁଛନ୍ତି।
କୋରାପୁଟର ଏକମାତ୍ର ଏହି ଷ୍ଟାଡିୟମରେ ବର୍ଷ ବର୍ଷ ଧରି ତାଲା ଝୁଲୁଛି। କ୍ରୀଡ଼ାବିତ୍ଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ଷ୍ଟାଡିୟମରେ ଫୁଲ ଓ ଅନ୍ୟାନ୍ୟ ଗଛ ଲଗାଯାଇ ତାକୁ ଭିନ୍ନ ରୂପ ଦିଆଯାଇଥିବା ବେଳେ ପ୍ରବେଶ ଫି 5 ଟଙ୍କା ରଖାଯାଇଥିବା ଯୋଗୁଁ ଅନେକ ସେଠାକୁ ଯାଉନାହାନ୍ତି। ଏହା ବ୍ୟତୀତ କୋରାପୁଟ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ମଧ୍ୟ ଖେଳାଖେଳି କରାଯିବା, ଅସ୍ଥାୟୀ ଦୈନିକ ବଜାର, ପରିବହନ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର ଯୋଗୁଁ ଏହି ପଡ଼ିଆଟି ମଧ୍ୟ କ୍ରୀଡ଼ାବିତ୍ଙ୍କ କାମରେ ଆସୁନାହିଁ। ଫଳରେ କୋରାପୁଟର କ୍ରୀଡ଼ା ପ୍ରତିଭା କେଚେଲା ରାସ୍ତାରେ ବର୍ଷ ବର୍ଷ ଧରି ଅବ୍ୟବହୃତ ହୋଇ ପଡ଼ି ରହିଥିବା ଖାଲ ଢିପ ଜମିକୁ ଏକ ପ୍ରକାର ଖେଳ ପଡ଼ିଆ ଭାବେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି।
ହକି ଖେଳ ହେଉଥିଲା, କୋରାପୁଟର ପିଲାମାନେ ଖେଳୁଥିଲେ ଏବଂ ଷ୍ଟେଟ୍ ଲେଭେଲ, ନ୍ୟାସନାଲ ଲେଭେଲକୁ ଯାଉଥିଲେ। ତା ଛଡ଼ା ପୋଲିସ ଗ୍ରାଉଣ୍ଡ ଯେଉଁ ଅଛି, ପୋଲିସ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ସେଠି ମଧ୍ୟ ଆମର ଫୁଟବଲ ପ୍ଲେୟାର, ବହୁତ ଫୁଟବଲ ପ୍ଲେୟାର ବାହାରିଛନ୍ତି। ଏବଂ ଏଠୁ ଯେଉଁ ପ୍ଲେୟାର ବାହାରିଛନ୍ତି, ଆଗରୁ କୋରାପୁଟ ଜିଲ୍ଲାରୁ 9 ଜଣ ପିଲା ଆମର ଷ୍ଟେଟ୍ ଟିମ୍ରେ ରହୁଥିଲେ ଫୁଟବଲ ଖେଳିକିରି, କିନ୍ତୁ ବର୍ତ୍ତମାନ ଆଉ ସେ ସ୍ଥିତି ନାହିଁ, ଆଉ ଫୁଟବଲ ଖେଳିବା ପାଇଁ ଜାଗା ମଧ୍ୟ ନାହିଁ।
ଭଲ କରିବା ପାଇଁ ଆମେ ଯେଉଁ ଏକ୍ଜିଷ୍ଟିଂ ଗୋଟେ ପଡ଼ିଆଟା ଅଛି, ତାହାର ମେଣ୍ଟେନାନ୍ସ ଆମେ କରାଉଛୁ। ଗୋଟେ ଟୋକନ ଏଣ୍ଟ୍ରି ଫି ବି ଲଗା ହେଇଛି, ସୋ that ସେଇଥିରେ ଯେଉଁ ଅସାମାଜିକ ତତ୍ତ୍ୱ ଜମା ହେବେନି ସେଇଥିରେ, ଆଉ ସେ ପଡ଼ିଆଟା ଯେମିତି ଖାଲି ସ୍ପୋର୍ଟସମ୍ୟାନ୍ ପାଇଁ ଭଲ ହେଇକି ରହିପାରିବ। ତା ଛଡ଼ା ଆପଣ ଜାଣିଛନ୍ତି, RTO ଅଫିସକୁ ଲାଗିକି ଯେଉଁ ପଡ଼ିଆ ଅଛି, ସେ ପଡ଼ିଆଟା ବି ଆମେ ଯଥାଶୀଘ୍ର ସେଟା ସ୍ପୋର୍ଟସ ଫ୍ୟାସିଲିଟି ପାଇଁ ଡେଭଲପ୍ କରିବାକୁ ଯାଉଛୁ।
ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମି ସୁଦୃଢ଼କୁ ସରକାର ପ୍ରାଥମିକତା ଦେଉଥିବା ଓଡ଼ିଶାକୁ କ୍ରୀଡ଼ା କେନ୍ଦ୍ରରେ ପରିଣତ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ କୋରାପୁଟରେ କ୍ରୀଡ଼ାଙ୍ଗନଗୁଡ଼ିକୁ ଏଭଳି ଅବ୍ୟବହୃତ ଭାବେ ପକାଇ ରଖିବା ଘଟଣା ସାଧାରଣରେ ପ୍ରତିକ୍ରିୟା ସୃଷ୍ଟି କରିଛି। କୋରାପୁଟର ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC news.